ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଛୋଟ ଛୋଟ ପିଲାମାନଙ୍କୁ ଅମୃତଭଣ୍ଡା ନାଁ କହିଲେ ତାଙ୍କୁ ଭାରି ବିରକ୍ତି ଲାଗିଥାଏ। ଆଜି ସେଥିପାଇଁ ଚାଲନ୍ତୁ ଏହି ଅମୃତଭଣ୍ଡାକୁ କିଛି ଗୋଟେ ଏମିତି ଟ୍ୱିଷ୍ଟ ଦେବା, ହେଲେ ଏଇଟା ଛୋଟ ପିଲାଙ୍କୁ ଅତ୍ୟନ୍ତ ଭଲ ଲାଗିବ। ସେଥିପାଇଁ କି ମୁଁ ଗୋଟେ ବଡ଼ ଅମୃତଭଣ୍ଡାକୁ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି ଏବଂ ଆଳୁକୁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ତାକୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏବେ ଗୋଟେ ପ୍ୟାନ୍ ବସାଇବା। ତାପରେ ଏଠି ମୁଁ ନେଇଛି ରାଇସ୍ ବ୍ରାନ୍ ତେଲ। ଆପଣ ଯଦି ଅଲଗା କିଛି ତେଲ ବ୍ୟବହାର କରୁଛନ୍ତି, ତାକୁ ଆମେ ଦେଇଦେବେ 1ରୁ 2ଟା ଚାମଚ। ତାପରେ ଏଠି ଆମେ ନେଇଛେ ସୋରିଷ। ଆପଣ ଚାହିଁଲେ ତା ଜାଗାରେ ଜିରା ମଧ୍ୟ ନେଇପାରିବେ। ଆମ ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ଦେଇଛି ଏବଂ ତାକୁ ମଧ୍ୟ ଏଇଠି ଆମେ ପ୍ରଥମେ ତେଲରେ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ପିଆଜ ଫ୍ରାଏ ହେଇଗଲା ପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ତାକୁ କମ୍ ମଧ୍ୟ ନେଇପାରିବେ। ଅଦା ରସୁଣ ପେଷ୍ଟର ଯେତେବେଳେ ରସୁଣ ଏବଂ ଅଦାର କଞ୍ଚା ବାସ୍ନା ପଳେଇବ, ଏଠି ଆମେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛୁ ଏବଂ ତାକୁ ମଧ୍ୟ ଏଇଠି ଆଡ଼୍ କରିଦେଇଛେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଟମାଟୋ ଜଲ୍ଦି ଜଲ୍ଦି ସିଝିଯାଉ, ତାହେଲେ ଏଠି ଆପଣ ଗୋଟେ ପିଞ୍ଚ କିମ୍ବା ଗୋଟେ ଚିମୁଟା ଆପଣ ଏଠି ଲୁଣ ପକାଇଦେବେ ଏବଂ କଭର୍ କରି ରଖିଦେବେ, ହେଲେ ଆପଣଙ୍କ ଟମାଟୋ ଖୁବ୍ ଶୀଘ୍ର ସିଝିଯିବ। ଆମ ଟମାଟୋ ସିଝିଗଲା ପରେ ଏବେ ଆମେ ଦେବା କିଛି ଶୁଖିଲା ମସଲା। ଯେମିତି ଏଠି ମୁଁ ନେଇଛି 1ରୁ 2ଟା ଛୋଟ ଚାମଚ ମିଟ୍ ମସଲା। ତାପରେ ଏଠି ମୁଁ ନେଇଛି ଅଧା ଛୋଟ ଚାମଚଠୁ କମ୍ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ଗୁଣ୍ଡ। ଏହା ସହିତ ମୁଁ ନେଇଛି ଏଠି ଲଙ୍କା ଗୁଣ୍ଡ ଏବଂ ତା ସହିତ ଏଠି ମୁଁ ନେଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆପଣ ଚାହିଁଲେ, ଯଦି ଚାହିଁବେ ତାହେଲେ ରାଗ ଶୁଖିଲା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏଇଠି ମୁଁ ରାଗ ଶୁଖିଲା ଲଙ୍କା ଅଧା ଛୋଟ ଚାମଚଠୁ କମ୍ ଆଡ଼୍ କରିଛି। ଆପଣ ଚାହିଁଲେ ତାଠୁ ଅଧିକା କିମ୍ବା କମ୍ କରିପାରିବେ। ପ୍ରଥମେ ଆମେ ଆମର ଯେଉଁ ମସଲା ଅଛି ତାକୁ ଭଲ ଭାବରେ ଆମେ ଭାଜି ନେବା। ଆମର ଯେତେବେଳେ ମସଲା ଭଲ ଭାବରେ କଷି ହେଇଯିବ, ସେଥିରେ ଆମେ ଯେଉଁ ନେଇଛେ ଅମୃତଭଣ୍ଡା ଏବଂ ଆମ ଆଳୁ, ତାକୁ ଆମେ ଆଡ଼୍ କରିକି ହାଇ ଫ୍ଲେମ୍ରେ ରଖିଦେବା। ହେଲେ ଆମ ପରିବାରୁ ପାଣି ବାହାରିଯିବ ଏବଂ ଏହି ପାଣି ଆମର ମସଲା ସିଝିବା ସହିତ ଆମ ପରିବା ସିଝାରେ ହେଲ୍ପ ହେବ। ପାଣି ତାପରେ ଯେତେବେଳେ ଦେଖିବେ କି ମସଲାର ପାଣି ଶୁଖି ଶୁଖି ଆସିଲାଣି, ଏଥିରେ ଆପଣ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ଏଠି ମୁଁ ନେଇଛି 1.5 କପ୍ ପାଣି। ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଆପଣ ନେବେ। ପାଣି ଦେଇସାରିଲା ପରେ କଭର୍ କରିକି ପ୍ରଥମେ ଆମେ ୟାକୁ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖିସାରିଲା ପରେ 5ରୁ 10 ମିନିଟ୍ ପରେ ତାକୁ ଆମେ ଲୋ ଫ୍ଲେମ୍କୁ ନେଇ ଆସିବା। ହେଲେ ଆମର ଯେଉଁ ପରିବା ଅଛି ତା ଭିତରେ ଆମ ମସଲା ତକ ଭଲ ଭାବରେ ପଶିଯିବ। ତ ଦର୍ଶକ ବନ୍ଧୁ, ଏହି ପ୍ରକାର ନିଶ୍ଚିତ ଭାବରେ ବନାନ୍ତୁ ଆମର ଅମୃତଭଣ୍ଡା ଏବଂ ଆଳୁ ତରକାରୀ। ଦେଖିବେ ଛୋଟ ପିଲାଙ୍କୁ ଏହି ତରକାରୀ ବହୁତ ଭଲ ଲାଗିବ, ଯେହେତୁ ଏଥିରେ ଆଇଁଷ ବାସ୍ନା ଟିକେ ହେବ। ଯେହେତୁ ଆମେ ଏଠି ମିଟ୍ ମସଲା ପକାଇଛେ, ଏହା ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏହି ଟୋଟାଲ୍ କୁକିଂ ଆପଣଙ୍କର ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ। ଆପଣ ଏହି ତରକାରୀକୁ ଭାତ କିମ୍ବା ରୁଟି, ନହେଲେ ପରଟା, ନହେଲେ ଆପଣ ଯଦି ପୁରୀ ଖାଉଛନ୍ତି ତା ସହିତ ଖାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଏହା ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିପାରିବେ। ମୁଁ ଆପଣଙ୍କ ସହିତ ଦେଖାହେବି କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।